ହାଏ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ସାଙ୍ଗମାନେ, ଗାଁକୁ ପଳେଇ ଆସିଛି, ମୋ ପୁତୁରାର ବ୍ରତଘର। ତ ଆଜି ହେଉଛି ଚାରିକର୍ମ। ଗାଧେଇ ପାଧେଇ ଆସିକି ରେଡ଼ି ହେଇଗଲେଣି ସବୁ। ତ ରେଡ଼ି ହେଇଗଲାଣି, ଗାଧେଇ ପାଧେଇ ଆସିକି ଖାଇବା ପିଇବା ବି ସରିଗଲାଣି। ତ ପୁତୁରା ଆମର ବସିଛନ୍ତି ଏଇଠି, ମାଉସୀ ଝିଅ ପରି ସମସ୍ତଙ୍କ ସାଥିରେ ବସିଛି। ତ ଚାରିକର୍ମ ଏବେ ଆରମ୍ଭ ହେଇଗଲାଣି, ଟେଣ୍ଟ ବି ବନ୍ଧା ଚାଲିଛି। ତ ପୁତୁରା ଆମର ଗାଧେଇ ପାଧେଇ ରେଡ଼ି, ସେ ଏବେ ପିନ୍ଧିବାକୁ ଯାଉଛି, ପାଞ୍ଚି ପିନ୍ଧିବ, କର୍ମରେ ବସିବ। ତ ଏଇଭଳି ସବୁ। ତ ଆଜି ଚାରିକର୍ମ, କାଲି ହେବ ବ୍ରତଘର। ତ ବ୍ରତଘର କ'ଣ କ'ଣ ହେଉଛି, ଏବେ ବି ଚାରିକର୍ମରେ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ କହିଦେ କିଛି, ହାଇ କରିଦେ ସାଙ୍ଗମାନଙ୍କୁ।
ହାଇ।
ସାଙ୍ଗମାନେ, ଚାରିକର୍ମ ଆରମ୍ଭ ହେଇଗଲାଣି।
ଅଙ୍ଗୁରୁ ସେ ପାଣି ତଳେ ବାଲ୍ଟିରେ ଅଛି ଆଉ ସେ।
ବାଜାବାଲା ଆମର ଏଠି ଆସି ବାଜା ବଜାଇବାକୁ ଲାଗି ପଡ଼ିଲାଣି। ତ ଆମର ଫାଷ୍ଟ ଅନୁକୂଳ ଚାଉଳ, ଗୁଆ, ପଇସା ଥୁଆ ହେଇଗଲା। ଆମର ଖୁଡ଼ି ଏବେ ନଖ କଟଉଛନ୍ତି, ଅଳତା ଲଗାଉଛନ୍ତି ଆଈଙ୍କୁ। ଆଈ ଆମର ବ୍ରତ କରିବେ, ଚାରିକର୍ମରେ ବସିବେ। ସେଇଠି।
ତସ୍ୟ ଭାର୍ଯ୍ୟାଃ ଗୀତାଦେବ୍ୟା ପ୍ରତିଧି ନମଃ। ପରାଶର। ଓମ୍ ଶାରଦାୟ ନମଃ। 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 ଆର କୋଟିଆ ନା ବତା ନମଃ। ଏ ସେ ଓମ୍ ଶାରଦାୟ ନମଃ। ସରସ୍ୱତୀ ମହାମାୟୀ କମଳଲୋଚନେ ପଦ୍ମ ବିଦ୍ୟେ କମଳଲୋଚନେ। ହଁ।
ଦିବ୍ୟେ କମଳ ଲୋଚନେ।
ବିଦ୍ୟେ ପଦ୍ମପତ୍ର ବିଶାଳାକ୍ଷୀ, ପଦ୍ମପତ୍ର ବିଶାଳାକ୍ଷୀ।
ଗୋଟି ଗୋଟି। ପଦ୍ମପତ୍ର ବିଶାଳାକ୍ଷୀ।
ବିଦ୍ୟାମ ଦେହି ନମସ୍ତେ।
ବା ଟିକେ ସେମିତି ବହି ତଳୁଆ ଧଇଲୁ ପୁଅ, ସେଠି ଧଇଲୁ ବହିଟା ସେମିତି। ହଁ, ସେତିକି ସେତିକି ଏଠି ଦେଖେ।
ବଟା ହବନି, ବଣ୍ଟା ହବ। ତ ଗାଇସ୍, ଦେଖିପାରୁଥିବେ ଏଇଠି ମୁଁ ପିଠଉ ଗୋଳି ଚାଲିଛି। ଏତକ ପିଠଉ ହେଇଛି। ଏଇଠି ଅଛି ଗୁଡ଼, ତେଲ ଆଉ ମାନେ ଗୁଡ଼ା ରହିଛି ଆମର, ଯାହାକି ହଳଦୀର ଗୁଡ଼ା। ତ ସାଙ୍ଗମାନେ, ଇଏ ଆମ ଗାଁର ପ୍ରଥା। ଯେହେତୁ ପୁତୁରାର ଏବେ ସରିଗଲା ଚାରିକର୍ମ, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଛାଡ଼ିବି। ଚାରିକର୍ମ ସରିଗଲା, ଏବେ ଆମର ପିଠଉ ଗୋଳା। ଗାଁର ପ୍ରଥା ଇଏ। ପିଠଉ ସମସ୍ତଙ୍କ ଘରେ ବଣ୍ଟାଯିବ ଆଉ ଗୁଡ଼ ଦିଆହେବ, ଗୋଟେ ବାଟୁଳା ହଳଦୀ ଦିଆଯିବ, ତେଲ ମଧ୍ୟ ଦିଆଯିବ। ସେମାନେ ପିଠା କରି ଖାଇବେ। ଆମେ ଦେବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ନିମନ୍ତ୍ରଣ ବି କରିବୁ। ରାତିକି ସେମାନେ ଆସିବେ, ଯିଏକି ଆମର ହେବ ହାଣ୍ଡି ମଙ୍ଗୁଳା। ଆପଣମାନଙ୍କୁ ସବୁ ଛାଡ଼ିବି, ସେୟାର କରିବି, ଦେଖିବେ କେଉଁ ଭଳି ଆମ ଗାଁର ପ୍ରଥା, କେମିତି ହାଣ୍ଡି ମଙ୍ଗୁଳା ହେଉଛି। ଗାଁ ବାଣ୍ଟିବା ପାଇଁକା ପିଠଉ, ତେଲ, ହଳଦୀ। ଆସିଲେ ଦେଖାହବ, ବାଏ। ଆମର ମଙ୍ଗନ ଭୋଜି ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଏଠି ସବୁ ରୋଷେଇଆ ଲାଗି ପଡ଼ିଯାଏ, କଟାକଟି ପାଇଁ ଯୋଗାଣିଆ ଲାଗି ପଡ଼ିଛନ୍ତି। ଡାଲମା ହେବ, ପୁରୀ ହେବ, ସେଠି ଅଟା ଚକଟା ହେଇକି ଥୁଆ ହେଇଛି ଘୋଡ଼ିଆ ହେଇକି, ଆଉ ସବୁ ଲାଗି ପଡ଼ିଛନ୍ତି କଟାକଟିରେ। ବିଭିନ୍ନ ପ୍ରକାର ପରିବା ପଡ଼ିଛି।
ଭାଇନା, ଆକୁ ସବୁ ଏକାଠି କରିଦେ।
ଗୋଟେ କରିଦେ ମା, ଧୋଇକି ଗୋଟେ।
ଦୀପ ଏପଟେ ଅନାନ୍ତୁ।
ହଳଦୀ 7 ଖଣ୍ଡ।
ଅନାନ୍ତୁ, ଏପଟେ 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 ଏପଟେ।
ପିଆଜ ରସୁଣ ବଟା ହେଇନଥିଲା ତ ବଟା।
ହଁ, ଧୁଆ ହେଇଥିଲା ବା।
ଧୋଇଦେଲ?
ସବୁ ଧୁଆ ଧୁଇ ହେଇକି ଥୁଆ ହେଇଛି।
ଆଚ୍ଛା, ସେ ବଟା ହେଇକିରି ଥୁଆ ହବ, ସଜଡ଼ା ହବ କୁଲାରେ। ହଁ, ଇ ବିରି ମୁଗକୁ ରଗଡ଼ିକି ଚଞ୍ଚଳ ପକାଅ ପାଣିରେ, ବଟା ହବ ଗ୍ରାଇଣ୍ଡରରେ, ବାଟିକିରି ଛାଣିବ ଯେତେବେଳେ ପୁରୀ ସରିବ। 21ଟା ହବଟି। ଆଜି ଯୋଉ ତାଟ ସଜାଇଦବ ଦୁର୍ଗା।
ଗୋଟେ ସରା ଦିହରେ।
ହଁ, ସେ ସରା ଦିହରେ ରଖିଥିବ।
ଏଇଠି ଉଠ, ଯାଅ ଆଉ।
ସାଙ୍ଗମାନେ, ଆମର ଭୋଜି ପାଇଁ ପୁରୀ ସବୁ ବନିଆ ଚାଲିଛି। ଦେଖନ୍ତୁ, ଏତକ ପୁରୀ ବେଲା ହେଇକି ଥୋଇଛି। ସେଠି ପୁରୀ ଆଉ ଗୋଟେ ଭାଉଜ ବେଲୁଛି, ଏଠି ଗୋଟେ ଭାଉଜ ବେଲୁଛି। ତ ଚାଲିଛି ଫଟାଫଟ କାମ ସବୁ। ପୁରୀ ଡାଲମା ଖିଆଯିବ। ମାଇପ ମାନେ ସବୁ ବସିକି ଭୋଜି କରିବେ, ଖାଇବେ, ଯିବେ। ଖାଉଛନ୍ତି ନେଇକି ଆମ ଗାଁରେ ଦେଖେଇବି।
ଯାଉଛ?